ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ହେତୁ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ରାତି 12ଟା ସୁଦ୍ଧା ସୁବର୍ଣ୍ଣରେଖାର ପରିସ୍ଥିତି ଭୟଙ୍କର ହେବା ସମ୍ଭାବନା। ଖରସ୍ରୋତା ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ଥିବା ଗତକାଲିଠାରୁ ଆଜି ଦିନ 8ଟା ପର୍ଯ୍ୟନ୍ତ ମୁରିଠାରେ 24.02, ଆଦିତ୍ୟପୁରଠାରେ 26.08, ଜାମୁସେଦପୁରଠାରେ 44.02, କରକରିଠାରେ 67.06, ଚାନ୍ଦିନୀଠାରେ 143.04, ଘାଟଶିଳାଠାରେ 54. ଫେକଘାଟଠାରେ 192.02, ଜାମସୁଳାଘାଟଠାରେ 157.06, ଗୋପିବହଲବପୁରଠାରେ 240.08 ଓ ରାଜଘାଟଠାରେ 3.02 ବର୍ଷାର ରେକର୍ଡ କରାଯାଇଛି। ଏହିସବୁ ବର୍ଷା ପାଣି ସୁବର୍ଣ୍ଣରେଖା ନଦୀକୁ ହିଁ ଆସିଥାଏ। ଏହିସବୁ ବର୍ଷା ପାଣି ଯୋଗୁଁ ରାତିରୁ ନଦୀର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଏହି ରିପୋର୍ଟ ଲେଖା ହେବା ବେଳକୁ ଅର୍ଥାତ୍ ଦିନ 3ଟା ସମୟରେ ନଦୀର ଜଳପତନ ରାଜଘାଟଠାରୁ 9.90 ମିଟରରେ ପ୍ରବାହିତ ହେଉଛି। ଏଠାରେ ନଦୀର ସତର୍କ ସଂକେତ 9.45 ମିଟର ଥିଲାବେଳେ ବିପଦ ସଂକେତ 10.36 ମିଟର ରହିଛି। ଆଜି ସକାଳ 6ଟାରୁ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେବା ଆରମ୍ଭ କରିଥିଲା। ରାତି 12ଟା ସୁଦ୍ଧା ନଦୀ ଭୟଙ୍କର ରୂପ ନେଇପାରେ ବୋଲି କୁହାଯାଉଛି। ନଦୀର ଜଳପତନ ବୃଦ୍ଧି ଯୋଗୁଁ ନଦୀର ନିମ୍ନ ଅବବାହିକା କୁହାଯାଉଥିବା ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଓ ବସ୍ତା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ନଥିବାରୁ ବନ୍ୟା ଜଳ ପ୍ରଖର ସ୍ରୋତରେ ଗାଁ ଗଣ୍ଡା ଭିତରକୁ ମାଡ଼ି ଆସୁଛି। ଫଳରେ ନଦୀ ତଟ ଓ ଏହାର ଆଖପାଖରେ ଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 17ଟି ପଞ୍ଚାୟତ, ଜଳେଶ୍ୱର ବ୍ଲକର 13ଟି ପଞ୍ଚାୟତ, ବସ୍ତା ବ୍ଲକର 7ଟି ପଞ୍ଚାୟତ ଓ ବାଲିଆପାଳ ବ୍ଲକର 11ଟି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭୋଗରାଇ, ଜଳେଶ୍ୱର ଓ ବାଲିଆପାଳ ଅଞ୍ଚଳର 23ରୁ ଉର୍ଦ୍ଧ୍ୱ ଗାଁ ଏକ ପ୍ରକାର ଜଳବନ୍ଦୀ ରହିଥିବାର ଜଣାପଡ଼ିଛି। ବାଲିଆପାଳ ବ୍ଲକର ବିଷ୍ଣୁପୁର ଓ କୁଦମାନସିଂ, ରଣପୁର ଜଳେଶ୍ୱର ବ୍ଲକର ଶ୍ରୀରାମପୁର ପଞ୍ଚାୟତର ମାଳିପାଳ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। କମର୍ଦ୍ଦା ବାଲିଆପାଳ ରାସ୍ତାର ଉଲୁଣ୍ଡା ନିକଟରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ବିଭିନ୍ନ ନଦୀତଟ ଅଞ୍ଚଳରେ ପନିପରିବା ଚାଷ ମଧ୍ୟ କ୍ଷତି ହେବା ଆଶଙ୍କା କରାଯାଉଛି। ବନ୍ୟା ମୁକାବିଲା ପାଇଁ ଜଳ ସମ୍ପଦ ବିଭାଗ ତରଫରୁ ଜଳେଶ୍ୱର ସବଡିଭିଜନର ସବୁଠାରୁ ବିପଦ ସଂକୁଳ ସ୍ଥାନ କୁହାଯାଉଥିବା ସ୍ଥାନମାନଙ୍କରେ ବାଲି ବସ୍ତାର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ସୁପରଭାଇଜର, ସୁବର୍ଣ୍ଣରେଖା ରାଜଘାଟ।
ଯେଉଁ ବର୍ତ୍ତମାନ ରାଜଘାଟରେ ଯେ ସୁବର୍ଣ୍ଣରେଖାର ସ୍ଥିତି କ'ଣ ଅଛି ଏବଂ ଆଗକୁ କ'ଣ ସ୍ଥିତି ରହିବ?
ଏବେ ୱାର୍ଣ୍ଣିଂ ନମ୍ବର ଯେଉଁଟା 9.45, ଆମର 9.45 ଉପରେ ଏବେ ପାଣି ଯାଉଛି। ଏବେ 10 point, sorry, 9.71 ପାଖାପାଖି ହେଲାନି ଏବେ। ଆଉ ରାତି 12ଟା ସୁଦ୍ଧା 10.30 ହେବ ବୋଲି ଆମେ ଫରକାଷ୍ଟିଂ କରୁଛୁ। ଫର୍ଦର ଫରକାଷ୍ଟ 10.30 ପରେ ଦେବୁ ରାତି 12ଟା।
ବଢ଼ିବ କି ଭାବୁଛନ୍ତି ପାଣି ନା ଏମିତି ସ୍ଥିତି ରହିବ?
10.30 ଏବେ ତ ବଢ଼ିବ ପାଣି, ଏବେ ବଢ଼ିବ, ରାତି ପର୍ଯ୍ୟନ୍ତ ବଢ଼ିବ। ରାତି ପରେ ଫର୍ଦର ଫରକାଷ୍ଟ ଆମେ ରାତି ପରେ ଦେବୁ।